କୋରାପୁଟ ଜିଲ୍ଲାରେ ପୁଣି ଡେଙ୍ଗୁ ଆତଙ୍କ। ଜିଲ୍ଲାର ବୈପାରିଗୁଡ଼ା ବ୍ଲକ ଦୋରାଗୁଡ଼ା ସେବାଶ୍ରମ ବିଦ୍ୟାଳୟରେ ପାଠ ପଢୁଥିବା ଜଣେ ଛାତ୍ରଙ୍କ ରକ୍ତ ନମୁନାରୁ ଡେଙ୍ଗୁ ପଜିଟିଭ ଚିହ୍ନଟ ହୋଇଛି। ସେବାଶ୍ରମର 5 ଜଣ ଛାତ୍ର ଜ୍ୱରରେ ପୀଡ଼ିତ ଥିବା ଜଣାପଡ଼ିବା ପରେ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ବିଦ୍ୟାଳୟକୁ ଯାଇ ରକ୍ତ ନମୁନା ସଂଗ୍ରହ କରିଥିଲେ। ଏହି ରକ୍ତ ନମୁନାରୁ 4 ଜଣଙ୍କର ମ୍ୟାଲେରିଆ ବାହାରିଥିବା ବେଳେ ଜଣଙ୍କ ରକ୍ତରୁ ଡେଙ୍ଗୁ ଚିହ୍ନଟ ହୋଇଛି। ଛାତ୍ରଙ୍କ ରକ୍ତ ନମୁନାରୁ ଡେଙ୍ଗୁ ଓ ମ୍ୟାଲେରିଆ ଭୂତାଣୁ ଚିହ୍ନଟ ହେବା ପରେ କୋରାପୁଟ ଜିଲ୍ଲାକୁ ମ୍ୟାଲେରିଆ ମୁକ୍ତ ଜିଲ୍ଲା ବୋଲି ପ୍ରଶାସନ ଘୋଷଣା କରିବା ସତ ପଦାରେ ପଡ଼ିଛି। ମ୍ୟାଲେରିଆ କଥା ବୈପାରିଗୁଡ଼ା ଡାକ୍ତର ସ୍ୱୀକାର କରିଥିବା ବେଳେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଦାୟିତ୍ୱରେ ଥିବା ଅଧିକାରୀ ଏହାକୁ ଅସ୍ୱୀକାର କରିଛନ୍ତି। କିଏ କହୁଛି ସତ, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ଏଭଳି ପରିସ୍ଥିତିରେ ଜିଲ୍ଲାରେ ଡେଙ୍ଗୁ ରୋଗୀ ଚିହ୍ନଟ ହେବା ପରେ ଲୋକେ ଆତଙ୍କିତ ହୋଇଯାଇଛନ୍ତି।
ସ୍କୁଲରେ ଶୋଇଥିଲା ବେଳେ ମଶାରୀ ଦେଉଥିଲେ ଶୋଇବାକୁ? ଦେଇନାହାନ୍ତି? ସ୍କୁଲରେ ବେଶୀ ମଶା ଚୁବାଉଥିଲେ? ମଶାମାନେ ବେଶୀ? ଓ ସାର୍କୁ ଜ୍ୱର ହେଇଛି ବୋଲି କହିଲା, କ'ଣ କହିଲେ?
ଔଷଧ ଦେଇଥିଲେ।
ଆଉ ମେଡ଼ିକାଲ ଆଣିନାହାନ୍ତି? ମେଡ଼ିକାଲ ଯିବ ନେଇନାହାନ୍ତି ମେଡ଼ିକାଲ?
ପିଲାଟିର କିଛି ସିମ୍ପଟମ୍ସ, ସାଇନ୍ସ ଅଫ୍ ଡେଙ୍ଗୁ ନାହିଁ। ଡେଙ୍ଗୁ ଯେହେତୁ ଗୋଟେ ସାଧାରଣ ଭାଇରାଲ ଫିଭର, ଅନ୍ୟ ଭାଇରାଲ ଫିଭର ଭଳି ଗୋଟେ ଜ୍ୱର ମାତ୍ର। କିନ୍ତୁ ତା'ର ସିମ୍ପଟମ୍ସ ଯଦି ଅଧିକ ହେଲା, ତାହେଲେ ଆମେ କମ୍ପ୍ଲିକେସନକୁ ଯାଇପାରିବ ଡେଙ୍ଗୁ, ଯେମିତିକି ଡେଙ୍ଗୁ ହେମୋରାଜିକ୍ ଫିଭର ହେଉ, ଡେଙ୍ଗୁ ସକ୍ ସିଣ୍ଡ୍ରୋମ୍ ହେଉ। କିନ୍ତୁ ତାହାର ସେମିତି କିଛି ନାହିଁ। କିନ୍ତୁ ଅବଜରଭେସନ୍ ପାଇଁ ତାକୁ ଆମେ ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବର୍ତ୍ତମାନ ପାଇଁ ଆମେ ରଖିଛୁ।
ଡେଙ୍ଗୁ ଆମେ କେମିତି ଆଗକୁ ନ ହେବ, ଆମେ ବିଭିନ୍ନ ପ୍ରକାର କୌଶଳ ଅବଲମ୍ବନ କରିଛୁ। ଆମେ ସବୁ ସବ୍ ସେଣ୍ଟର ଲେଭେଲରେ ଆଶାମାନଙ୍କୁ, ଅଙ୍ଗନବାଡ଼ି ୱାର୍କରମାନଙ୍କୁ, ANM ମାନଙ୍କୁ ଆଉ ଅନ୍ୟାନ୍ୟ PRI ମେମ୍ବରମାନଙ୍କୁ ସେନ୍ସିଟାଇଜେସନ୍ ଅଲରେଡ଼ି ସରିଛି ଏବଂ ସେଇଟା ବି କଣ୍ଟିନ୍ୟୁ କରୁଛି।